ଏଇଟା ମାଳିସାହି ଘାଟ। ଏଟା ବହୁତ ଦିନ ହେଲା ଏମିତି ହେଇକିରି ପଡ଼ିଛି, ତାର କୌଣସି କେହି ଧ୍ୟାନ ଦେବାକୁ ନାହିଁ। ଆଉ ବହୁତ ଅସୁବିଧାରେ ଆମେ ଗାଧି ପାଧି ବି ଯାଉଛୁ, ଗୋଡ଼ ହାତ ପୁରା ପଡ଼ିଗଲେ ଭାଙ୍ଗି ବି ଯାଉଛେ। ଆଉ ଟିକେ ଟିକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିରଉପକୃତ।
ଏଇଟା ହେଉଛି ବୌଦ୍ଧଗଡ଼ ଏନ୍ଏସିର 3 ନମ୍ବର ୱାର୍ଡ଼ ଆଉ 4 ନମ୍ବର ୱାର୍ଡ଼ର ମଝିରେ, ଯେନ୍ଟାକି କୁଲିପଡ଼ା ଘାଟ ବୋଲି ସମସ୍ତେ ଜାଣିଛନ୍ତି। ଏଇ ଘାଟ ରାଜାରଜଡ଼ା ଅମଳରୁ ବହୁତ ସୁନ୍ଦର ଘାଟ ହେଇକିରି ଥିଲା। ଏ ଘାଟରେ 3 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ ଆଉ ପାଖ ପାଖ ପଡ଼ୋଶୀ ୱାର୍ଡ଼ର ଲୋକମାନେ ମଧ୍ୟ ଆସିକି ଏ ଘାଟରେ ଗାଧୁଥିଲେ। ଏ ଘାଟ ଯେତେବେଳେ ଏ ଘାଟ ବହୁତ ସୁନ୍ଦର ଥିଲା, କିନ୍ତୁ କାଳକ୍ରମରେ ଏ ଘାଟ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଯେ ପ୍ରତିଦିନ ନାଳ ନର୍ଦ୍ଦମାର ପାଣି ଏ ଘାଟ ଦେଇ ପଶୁଛି। ଲୋକେ ଯାତାୟାତ କରିବାରେ ନଦୀକୁ ମାନେ ଗାଧେଇ ବି ଠିକ୍ସେ ଯାଇପାରୁନାହାନ୍ତି। ବହୁତ ଜଣ ଲୋକ ଆସିକରି ଏଠି ପଡ଼ୁଛନ୍ତି ବି, ବହୁତ ଜଣଙ୍କର ଗୋଡ଼ ହାତ ବି ଭାଙ୍ଗି ସାରିଲାଣି। ସେମାନେ ତାଙ୍କର ବି ମନରେ କ୍ଷୋଭ ରହିଛି ଯେ ଏଇ ଘାଟ କେବେ ହେବ। ଏଇ ଘାଟକୁ ଏନ୍ଏସିକୁ, ବୌଦ୍ଧ ଏନ୍ଏସିକୁ ବାରମ୍ବାର ଲେଖିକି ଦିଆହେଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ବହୁତ ଥର କହିଲା ସତ୍ତ୍ୱେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଘାଟରେ ଆପଣମାନେ ଦେଖିପାରୁଥିବେ ଯେ ଏଠି ପାଖରେ ମାନେ ଆମର ମାଆଙ୍କର ଗୋଟେ ପୀଠ ଅଛି, ଯେଉଁଟାକି ଦଣ୍ଡ ବୌଦିଆ ଦଣ୍ଡ ଏଠି ଉଠନ୍ତି। ଏଠି କିନ୍ତୁ ଯେତେବେଳେ ଦଣ୍ଡ ମାସରେ ବି ଇଏ ମା କାଳୀଙ୍କର ଏଠି ପୂଜା ହୁଏ, ଦଣ୍ଡ ଉଠନ୍ତି, ସେ ଟାଇମ୍ରେ ମଧ୍ୟ ସଫାସୁତୁରା ହୁଏ ନାହିଁ। ଅତି ମାନେ ଅତି ଅପରିଷ୍କାର କରିକି ରହିଥାଏ। ଏଟାକୁ ବହୁତ ଜଲ୍ଦି ମରାମତି କରିବା ପାଇଁ। ତାପରେ ଏଠି ପାଖରେ ଆଉ ଗୋଟେ ଉପରେ ଅଛି ଏ ଶୀତଳା ମନ୍ଦିର, ଯେଉଁଟାକି ଆମର ମାରୱାଡ଼ି ସମାଜ ବାଲେ ବି ସେଠି ପୂଜା କରୁଛନ୍ତି। ତାଙ୍କର ହୋଲି ତାଙ୍କର ମାସରେ ଆସିଲେ ସେମାନେ ଯେଉଁ ତାଙ୍କର ଯେଉଁ ବାସିଖିଆ ପର୍ବ ବି ପାଳନ କରୁଛନ୍ତି। ସେମାନେ ବି ବହୁତ ଥର ଏ ସମ୍ପର୍କରେ ଅଭିଯୋଗ ବି କରିଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଯେମିତି ଏ ଘାଟ ସୁନ୍ଦର ଥିଲା, ଏ ଘାଟର ମରାମତି ହେଇକରି ନୂଆ ଘାଟ ଏଠିକି ହେଲେ ଲୋକମାନେ ଉପକୃତ ହେବେ।
ବୌଦ୍ଧ ଏନ୍ଏସିର ଏଇ ଘାଟ, ଯାହାକି ମାଳିସାହି ଘାଟ ବୋଲି କୁହାଯାଉଥିଲା ଏବଂ ଦାନିସାହି ଘାଟ, 3 ନମ୍ବର 4 ନମ୍ବର ୱାର୍ଡ଼ର ଅଧିବାସୀମାନେ ଏ ଘାଟ ଉପରେ ପୁରାପୁରି ନିର୍ଭର କରନ୍ତି। ଆମେ ଛୋଟବେଳୁ ଦେଖି ଆସିଛୁ, ଏଇ ଘାଟ ବହୁତ ସୁନ୍ଦର ଥିଲା, କିନ୍ତୁ ବର୍ତ୍ତମାନ ନର୍ଦ୍ଦମା ପାଣି ଅନବରତ ଭାବରେ ମହାନଦୀ ଏଇ ଘାଟ ଦେଇ ପ୍ରବେଶ କରୁଛି ଏବଂ ଏଇ ଘାଟ ଅନୁପଯୋଗୀ କଲେ ବ୍ୟବହାର କରିବା ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଯେ କେହି ଦେଖିବ, କେହି ବିଶ୍ୱାସ କରିପାରିବେ ନାହିଁ ଯେ ବହୁତ ସହର ଦେଇ ଯାଉଥିବା ମହାନଦୀରେ ଘାଟରେ ଏପରି ବ୍ୟବସ୍ଥା ଅଛି ବୋଲି। ତେଣୁ ଏନ୍ଏସିଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଏନ୍ଏସି ତରଫରୁ ଉକ୍ତ ଘାଟର ପୁନରୁଦ୍ଧାର କରାଯାଇ, ତାର ମରାମତି କରାଯାଇ, ଏହାକୁ ସୁନ୍ଦର କରାଯାଉ, ଉପଯୋଗୀ କରାଯାଉ, ଯେପରି ଅଧିବାସୀମାନେ ସୁରୁଖୁରୁରେ ଏହାକୁ ବ୍ୟବହାର କରିପାରିବେ।
ଠିକ୍ ଅଛି, ମୁଁ କାଲି ଯାଇକି ସକାଳୁ ଆପଣଙ୍କର ସେ ସ୍ପଟ୍କୁ ପହଞ୍ଚିବି ଆଉ ଦେଖିବି କ'ଣ କରାଯାଇପାରେ ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନିଆଯିବ।